कुछ करने की हिम्मत तो वो उठाते हैं जिन्हें प्यार की हवा लगता है। ପ୍ୟାର୍ ତୋ ପାଗଲପନ୍ କା ଏକ ଜରିଆ ହୈ। କିସ୍ମତ ଓ୍ବାଲେ ହେଁ ଓ୍ବୋ ଯୋ ଔର୍ ପ୍ୟାର୍ ମେଁ ପାଗଲ୍ ହୋତେ ହୈଁ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ମୌକାରେ ଏବେ ଟିକେ ସଫର କରିବା ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଯେଉଁଠି ଆମେ କାଫି କିଛି ମେଣ୍ଟାଲକୁ ଦେଖିଛୁ। କିଏ ପ୍ରେମରେ ମେଣ୍ଟାଲ ହୋଇଛି, ଆଉ କିଏ ସାମାଜିକ ଜୀବନରେ ତାଡ଼ନା ସହି ନପାରି ହୋଇଛି ମେଣ୍ଟାଲ। ବି ଟାଉନରେ ଏଭଳି ଅନେକ କାହାଣୀ ଆଉ ଅନେକ ଚରିତ୍ର, କିନ୍ତୁ ସବୁ କାହାଣୀ ଓ ଚରିତ୍ର ଭିତରେ ସଲମାନ ଖାନଙ୍କ ବାତ କୁଛ ଔର୍ ହୈ। ନଜର ପକାଇବା କିଛି ମେଣ୍ଟାଲ ମୁଭି ଉପରେ, ଖାସ କରି ଦବଙ୍ଗ ଷ୍ଟାର ସଲମାନଙ୍କ ମେଣ୍ଟାଲ ମୁଭି ଷ୍ଟୋରି ଲାଇନ୍ ଉପରେ। ଧରମପାଜି ହୁଅନ୍ତୁ କି ଅଜୟ ଦେବଗନ, ବି ଟାଉନରେ ବି କମାଲ କରିଛନ୍ତି ମେଣ୍ଟାଲ। ଫିଲ୍ମ ଗଙ୍ଗା ତେରା ଦେଶ ମେଁ ଅଡିଏନ୍ସ ଦେଖିଥିଲେ ଧର୍ମେନ୍ଦ୍ରଙ୍କ ପାଗଲପନ। ଜେଲ୍ ଭିତରେ ଚୌକି ପାଇଁ ପାଗଲମାନଙ୍କ ସହିତ ସେନ୍ସିଟିଭ ମୁମେଣ୍ଟ ଖୁବ୍ ପ୍ରଭାବଶାଳୀ ଥିଲା। ଦିଲବାଲାରେ ପାଗଳ ପ୍ରେମୀ ସାଜି ଅଜୟ ଦେବଗନ ତ ଅଡିଏନ୍ସଙ୍କ ଦିଲ ଜିତି ନେଇଥିଲେ। ପ୍ରେମ ପ୍ରତିଶୋଧର କାହାଣୀରେ ଅଜୟଙ୍କ ନାୟିକା ସାଜିଥିଲେ ରବିନା ଟଣ୍ଡନ। ସୁନୀଲ ସେଟ୍ଟୀଙ୍କୁ ଫିଲ୍ମରେ ଦେଖିବାକୁ ମିଳିଥିଲା ଅଜୟଙ୍କ ପ୍ରେମ ପାଇଁ ଲଢୁଥିବା ଜଣେ ପୋଲିସ ଅଫିସର ଭୂମିକାରେ। ଫିଲ୍ମ ଅକିରାରେ ସୋନାକ୍ଷୀ ସିହ୍ନାଙ୍କ ପାଗଲପନ ଯିଏ ଦେଖିଛି ତାଜୁବ ହୋଇଛି। ସାମାଜିକ ବିଘଟନ ଓ ଅନ୍ୟାୟ ଅତ୍ୟାଚାରର ପ୍ରଭାବ କିଭଳି ଜଣେ ମଣିଷକୁ କରେ, ସେଭଳି ଚରିତ୍ର ନିଭାଇଛନ୍ତି ପ୍ରହାର ଓ କ୍ରାନ୍ତିବୀରରେ। ପ୍ରହାରରେ ନାନାଙ୍କ କୋଷ୍ଟାର ଭିତେ ଡିମ୍ପଲ କପାଡ଼ିଆ ଓ ମାଧୁରୀ ଦୀକ୍ଷିତ। କ୍ରାନ୍ତିବୀରରେ ନାନା ଡିମ୍ପଲଙ୍କ ସହିତ ଦମଦାର ଚରିତ୍ର ନିଭାଇଛନ୍ତି। ବି ଟାଉନରେ ସବୁ ମେଣ୍ଟାଲଙ୍କ ଠାରୁ ସଲମାନ ଖାନଙ୍କ ବାତ କୁଛ ଔର୍ ହୈ। ବିବି ହୋ ତୋ ଏସିରୁ ଏଣ୍ଟ୍ରି ମାରିଥିବା ସଲମାନ ମେନେ ପ୍ୟାର କିଆରେ ନିଭାଇଥିଲେ ଜଣେ ପାଗଳ ପ୍ରେମୀର ଚରିତ୍ର। କୋ-ଷ୍ଟାର ଭାବେ ସଲମାନଙ୍କ ସାଥ ଦେଇଥିଲେ ଭାଗ୍ୟଶ୍ରୀ। ହ୍ୟାଲୋ ବ୍ରଦରରେ ବି ରାନୀ ମୁଖାର୍ଜୀଙ୍କ ସହିତ କିଛି କମ୍ ନଥିଲା ସଲମାନଙ୍କ ପାଗଲପନ। କ୍ୟୁଙ୍କିରେ ସଲମାନଙ୍କ ପାଗଲପନ କିନ୍ତୁ ଅଡିଏନ୍ସକୁ କନ୍ଦାଇ ଦେଇଥିଲା। ସଲମାନଙ୍କ ଅପୋଜିଟ୍ରେ ଥିଲେ ଦୁଇ ନାୟିକା ରିମି ସେନା ଓ କରୀନା କପୁର। ସଲମାନଙ୍କୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କ ଚରିତ୍ର ଜ୍ୟାକି ଶ୍ରଫଙ୍କ ସହିତ ନିଭାଇଥିଲେ କରୀନା କପୁର। ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମରେ ସଲମାନ ଐଶ୍ୱର୍ଯ୍ୟାଙ୍କ ପାଇଁ ଦେଖାଇଛନ୍ତି ପାଗଲପନ। ତେରେ ନାମରେ ଭୂମିକା ଚାୱଲାଙ୍କ ପାଇଁ ସଲମାନ ସାଜିଥିଲେ ମେଣ୍ଟାଲ, ଦେଖାଇଥିଲେ ପ୍ୟାର ମହବ୍ବତରେ ଜିଇବା ମରିବାର ଦମ୍। ଖାଲି ସଲମାନଙ୍କୁ ନେଇ ନୁହେଁ, ବି ଟାଉନରେ ମେଣ୍ଟାଲକୁ ନେଇ ଗତିଶୀଳ ଅନେକ କାହାଣୀ, ଅନେକ ଚରିତ୍ର, ଯାହା ଅଡିଏନ୍ସକୁ ଭଲ ଲାଗିଛି ଆଉ ଭାଙ୍ଗିଛି ବି ଟାଉନର ବକ୍ସ ଅଫିସ ରେକର୍ଡ। ତେବେ ବର୍ତ୍ତମାନ ତ ସମୟ ହେଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।